ଭୁବନେଶ୍ୱର ଲୋୟର ପିଏମଜିର ଇଏ ଚିତ୍ର ଆପଣ ଦେଖୁଛନ୍ତି। ଇଏ ଦୁଇଟି ଗାଡ଼ି ଏବଂ ଯେଉଁ ଗାଡ଼ିରେ କି ବିଜେଡି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ବିକ୍ଷୋଭ ବେଳେ ବିଜେଡି କର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ମୁହାଁମୁହିଁ ହେବା ପରିସ୍ଥିତିରେ ପୋଲିସ ସାଇରନ୍ ମାରି ଅଟକାଇବାକୁ ଚେଷ୍ଟା କରିଛି। ଏମାନେ ଗୋଟିଏ ପରେ ଗୋଟିଏ ଗୋଟିଏ ବ୍ୟାରିକେଡ୍ ଭାଙ୍ଗି ଆଗକୁ ମଧ୍ୟ ଯିବାକୁ ପଛଉନାହାନ୍ତି। ଯେତେବେଳେ ଆଗକୁ ବଢୁଛନ୍ତି, ପୋଲିସ ସେମାନଙ୍କୁ ପାଣି ମାଡ଼ ଦ୍ୱାରା ଅଟକେଇଛି।
ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ପାଣି ଚିତ୍ର ଭିଜୁଆଲ ଆପଣ ଦେଖିଲେ। ଦୁଇଟି ବ୍ୟାରିକେଡ୍ ଭାଙ୍ଗି ବିଜେଡି କର୍ମୀମାନେ ଯେତେବେଳେ ଆଗକୁ ବଢ଼ିଛନ୍ତି, ସେତେବେଳେ ପୋଲିସ କର୍ମଚାରୀମାନେ ସାଇରନ୍ ମାରି ଏମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଛନ୍ତି ଏବଂ ଯେତେବେଳେ ବିଜେଡି କର୍ମୀ ପୋଲିସ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ପୋଲିସ ପାଣି ମାଡ଼ କରିଛି ଏବଂ ଆନ୍ଦୋଳନକାରୀଙ୍କୁ ପୋଲିସ ଦ୍ୱାରା ଗିରଫ ମଧ୍ୟ କିଛି ଜଣଙ୍କୁ କରାଯାଇଛି। ଦୁଇଟି ଗାଡ଼ିରେ ଭର୍ତ୍ତି କରି ବିଜେଡି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ଆମ ସହିତ ଅଧିକ ସୂଚନା ପାଇଁ ଲଗାତାର ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଦୁଇଟି ଗାଡ଼ିରେ ବିଜେଡି କର୍ମୀଙ୍କୁ ଉଠାଇ ନେଇଥିବା ପୋଲିସ ମଧ୍ୟ, ଇଏ ଚିତ୍ର ବି ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ ଲୋୟର ପିଏମଜିରେ।
ପରିସ୍ଥିତି, ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ଲୋୟର ପିଏମଜିରେ। ଗୋଟେ ପଟେ ସୁରକ୍ଷା କର୍ମୀ ଆଉ ଗୋଟେ ପଟେ ବିଜେଡିର ନେତା କର୍ମୀ, ଏଇଭଳିଆ ସ୍ଥିତିରେ ଚାଲିଛି। କାରଣ ଗୋଟେ ପଟେ ଭାଷଣବାଜି ଚାଲିଛି, ଏବେ ବି ନେତାମାନେ ଯୋଉମାନେ ରହିଛନ୍ତି ଦଳର ଆଗଧାଡ଼ିର ଯୋଉ ନେତା, ସେମାନେ ଭାଷଣ ଦଉଛନ୍ତି, ଭାଷଣ ସରିନାହିଁ। କିନ୍ତୁ ତା ଭିତରେ ବିଜେଡିର କିଛି ନେତା ସେମାନେ ଯେହେତୁ ଯାଇକି ଯୋଉ ବ୍ୟାରିକେଟିଂ ବ୍ୟବସ୍ଥା ହେଇଥିଲା, ସେ ବ୍ୟାରିକେଟିଂ ବ୍ୟବସ୍ଥାକୁ ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି ଆଉ ଯୋଉଥିପାଇଁ ପୋଲିସ ପାଣି ମାଡ଼ କରିଛି। ଆଉ ପୁରାପୁରି ପାଣି ମାଡ଼ ହବା ପରେ ଆହୁରି ଯୋଉମାନେ ବିଜେଡିର ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ଆପଣ ଦେଖିବେ ଏ ସ୍ଥିତିରେ ଆଉ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କିଛି ସମୟ ପରେ ପୁଣି ଅର୍ଥାତ୍ ଯେତେବେଳେ ଏବେ ସରିନି, ମିଟିଂ ସରିନି, ମିଟିଂ ସରିବା ପରେ ଆଉ ଏକ ଯୋଉ ରହିଛନ୍ତି ବିଜେଡିର ନେତା, ବରିଷ୍ଠ ନେତାମାନେ, ସେମାନେ ଯିବେ, ସେତେବେଳକୁ ଆହୁରି ଜୋରଦାର ହେଇପାରେ। ଯୋଉ ସ୍ଥିତି ଆପଣ ଦେଖିଲେ, ଯୋଉ ପରିସ୍ଥିତି ଦେଖିଲେ, ସେ ପରିସ୍ଥିତି ଆହୁରି ଜୋରଦାର ହେଇପାରେ। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଲୋୟର ପିଏମଜିରେ, ଅନେକ ବରିଷ୍ଠ ନେତା ସେମାନେ ଆସିକି ପହଞ୍ଚିଛନ୍ତି। ନବା ସାର୍, ପାଣି ମାଡ଼ ଅଲରେଡି ପୋଲିସ ଆରମ୍ଭ କରିଦେଲାଣି।
ଦେଖନ୍ତୁ, ଯେତେବେଳେ ଗୋଟେ ସରକାର ଭାବିବ ଯେ ତାଙ୍କ ଗୋଡ ତଳୁ ମାଟି ଖସୁଛି, ତାଙ୍କ ପାଖରୁ ଜନସମର୍ଥନ ହଟି ଯାଉଛି, ସେ ଏଇଭଳି ଭାବରେ କରିବେ। ଆପଣ ଅତୀତରେ ପୁରାଣ ଶାସ୍ତ୍ର ଦେଖନ୍ତୁ, ଇତିହାସରେ ଦେଖନ୍ତୁ, ଆପଣ ରାଜରାଜ ଶାସନ ଦେଖନ୍ତୁ, ଯେତେବେଳେ ତାଙ୍କର ଲୋକପ୍ରିୟତା କମିବ, କ୍ଷମତାକୁ ଜାବୁଡ଼ି ଧରିବା ପାଇଁ ସେମାନେ ଦମନଲୀଳା କରିବେ। ଆଉ ଦମନଲୀଳା ଆରମ୍ଭ ହେଲେ ପତନ ଅନିବାର୍ଯ୍ୟ। ତେଣୁ ଯୋଉ ସରକାର ଯେତେ ଅଧିକା ଦମନଲୀଳା କରିବ, ତାଙ୍କର ପ୍ରସ୍ଥାନର ବାଟଟା ସେତେ ସୁଗମ ହବ, ତାଙ୍କ ପ୍ରସ୍ଥାନର ବାଟ ଆସିବ।
ଯୋଉ ଆପଣଙ୍କର ଯୋଉ ରହିଛି ଦାବି ରହିଛି, ବିଜେଡି ଯୋଉ ଦାବି ରଖୁଛି ଯେ ନିର୍ବାଚିତ ପ୍ରତିନିଧି ମାନଙ୍କର କ୍ଷମତାଟାକୁ କାଟ କରିଦେଇଛନ୍ତି, କମେଇ ଦେଇଛନ୍ତି, ସଂକୁଚିତ କରିଛନ୍ତି, ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ।
କ୍ଷମତା ମାନେ ଚାହିଁବେ କ୍ଷମତାଟାକୁ ହାତରେ ରଖିବାକୁ। ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଗୋଟେ କ୍ଷମତାରେ ରହିବାର ଲୋଭ ମୋହ ତାଙ୍କର ଏତେ ଅଧିକା ଅଛି, ସେ ଚାହୁଁନାହାନ୍ତି କ୍ଷମତାର ବିକେନ୍ଦ୍ରୀକରଣ ହଉ। ଏଥିରେ ବିଭିନ୍ନ ସ୍ତର ଅଛି, ପଞ୍ଚାୟତ ଅଛି, ସମିତି ଅଛି, ଜିଲ୍ଲା ପରିଷଦ ଅଛି, ବିଧାନସଭା ଅଛି, ପାର୍ଲାମେଣ୍ଟ ଅଛି, ସମସ୍ତଙ୍କର କିଛି କିଛି କ୍ଷମତା ରହିବ। ସେ କହିବେ ସମସ୍ତଙ୍କ କ୍ଷମତା ପଳେଇ ଯାଉ, ଆମ ହାତରେ କ୍ଷମତା ଥାଉ। ଏମାନେ କ୍ଷମତା ଲିପ୍ସୁ।
ଓକେ, ନିଶ୍ଚିତ ଭାବରେ ଦେଖିବାକୁ ଚାହିଁବି ସିନିୟର ଲିଡର ମାନେ।
ବିଲକୁଲ, ଇଏ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯାହା ପ୍ରୀତିକାନ୍ତ ଆପଣ ପ୍ରତିକ୍ରିୟା ଆମକୁ ଶୁଣୁଥିଲେ। ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ମୁଁ ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆପଣଙ୍କ ନିକଟକୁ ମୁଁ ଆସୁଛି। ଇଏ ସିଧାସଳଖ ଚିତ୍ର ତ ଆମେ ଦେଖୁଛେ ଲୋୟର ପିଏମଜିରୁ, ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚିତ୍ର ଆସୁଛି। କେଉଁଠି ପାଣି ମାଡ଼ ତ କେଉଁଠି ଦୁଇଟି ଗାଡ଼ିରେ ଭର୍ତ୍ତି କଲେଣି ପୋଲିସ ମାନେ, ବିଜେଡି କର୍ମୀଙ୍କୁ ଉଠାଇ ନେଲେଣି। ଆପଣ କ'ଣ ଚିତ୍ର ଦେଖୁଛନ୍ତି ଚିନ୍ମୟ?
ଦେଖନ୍ତୁ, ବିଜେଡି ଦଳ
ତରଫରୁ ଆଜି ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରାଯାଇଛି ଏବଂ ଅନେକ ଯଦି ଶହ ଶହ ମାତ୍ରାରେ ଆମେ କହିବା ବିଜେଡ଼ିର ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ସେମାନେ ଲୋୟର ପିଏମ୍ଜିରେ ଆସି ପହଞ୍ଚି ସାରିଛନ୍ତି ଏବଂ ଯେଉଁ ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍କୁ ଭାଙ୍ଗିକି କେମିତି ଆଗକୁ ଯିବେ ସେଥିପାଇଁ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଜେଡ଼ିର ଯେଉଁ କର୍ମୀମାନେ ରହିଥିଲେ ସେ କର୍ମୀମାନେ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ବ୍ୟାରିକେଡ୍ ରହିଛି, ପ୍ରଥମ ବ୍ୟାରିକେଡ୍ଟି, ସେ ପ୍ରଥମ ବ୍ୟାରିକେଡ୍କୁ କେମିତି ଭାଙ୍ଗିକି ବା ତାକୁ ଅତିକ୍ରମ କରିକି କେମିତି ଆଗକୁ ଯିବେ ସେଇ ପ୍ରୟାସ ବର୍ତ୍ତମାନ ବିଜେଡ଼ି କର୍ମୀ ଏବଂ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ସହିତ ଗୋଟେ ଧସ୍ତାଧସ୍ତି ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଯେଉଁ ପଞ୍ଚାୟତରେ ଯଦି ଆମେ କହିବା ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତକୁ ଗୋଟେ ତାର କ୍ଷମତାକୁ କ୍ଷୁଣ୍ଣ କରୁଥିବାର ଅଭିଯୋଗ ବର୍ତ୍ତମାନ ବିଜେଡ଼ି ଲଗେଇ ଏଇ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି। ଆପଣ ଦେଖୁଛନ୍ତି ଅନେକ ମାତ୍ରାରେ ନେତା ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଏବଂ ସମସ୍ତେ କେମିତି ଏଇ ଯେଉଁ ବିରୋଧ ରହିଛି, ବିରୋଧକୁ କେମିତି ସଫଳ କରାଯାଇପାରିବ, ଏଇ ବିରୋଧକୁ କେମିତି ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯାଇପାରିବ, ସେଥିପାଇଁ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ବିଜେଡ଼ିର ଯେଉଁ କର୍ମୀ ଏବଂ ନେତାମାନେ ବୋଲି ଆମେ କହିପାରିବା। ଆପଣ ସିଧାସଳଖ ଭାବରେ ବର୍ତ୍ତମାନ ଲୋୟର ପିଏମ୍ଜିର ଦୃଶ୍ୟ ଦେଖୁଛନ୍ତି ଏବଂ ଅନେକ ନେତା ମଧ୍ୟ ଆସି ଲୋୟର ପିଏମ୍ଜିରେ ପହଞ୍ଚୁଛନ୍ତି। ଯଦି ଆମେ କହିବା ଆଜି ଆପଣଙ୍କର ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ ଯେଉଁଭଳି ଭାବରେ ବିଧାନସଭା ଘେରାଉ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, କ'ଣ କହିବେ, ଏ ବିରୋଧକୁ କେତେ ବ୍ୟାପକ କରାଯିବ?
ନିଶ୍ଚିତ ଭାବରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁଭଳି ବିପର୍ଯ୍ୟସ୍ତ କରିଛି ଏ ଭାରତୀୟ ଜନତା ପାର୍ଟିର ସରକାର, ତୃଣମୂଳ ସ୍ତରରେ ସରକାରଙ୍କର ଯୋଜନା ପହଞ୍ଚିବା ପାଇଁ ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ସରପଞ୍ଚ ସମିତି ପର୍ଯ୍ୟନ୍ତ ତାଙ୍କ କ୍ଷମତାକୁ ଅପସାରଣ କରାଯାଇଛି। 1992 ମସିହାରେ ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁବାବୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଣିଥିଲେ ଲୋକମାନଙ୍କ ସୁବିଧା ପାଇଁ। ଆଜି ଭାରତୀୟ ଜନତା ପାର୍ଟିର ସରକାର ଜିଲ୍ଲା ପରିଷଦକୁ ଧ୍ୱଂସ କଲା, ପଞ୍ଚାୟତ ସମିତିକୁ ଧ୍ୱଂସ କରି 10 ଲକ୍ଷ ଉପର ପର୍ଯ୍ୟନ୍ତ ନେଇଛି, ବିଡ଼ିଓକୁ କ୍ଷମତା ଦେଇଛି। ଏଥିରେ ଜଳ ଜଳେଇ ଜଣାପଡ଼ୁଛି ଇଏ ଚୋରି କରିବାର ଏକ ମୁଖ୍ୟ ବାଟ। ଯେହେତୁ ତାଙ୍କ ପାଖରେ ପଞ୍ଚାୟତ ସମିତିର ସଦସ୍ୟ ନାହାନ୍ତି, ଚେୟାରମ୍ୟାନ୍ ନାହାନ୍ତି, ଜିଲ୍ଲା ପରିଷଦ ନାହାନ୍ତି, ଏଇ ଆଖି ଆଗରେ ରଖି କିଭଳି ପଞ୍ଚାୟତ ସମିତିକୁ ଲୁଣ୍ଠନ କରିବେ, ବିଡ଼ିଓକୁ ହାତବାରିସି କରି ଲୁଣ୍ଠନ କରିବା ପାଇଁ ଏ ପ୍ରୟାସ କରିଛି ଭାରତୀୟ ଜନତା ପାର୍ଟି। ଆଜି ଆହ୍ୱାନ ଦେଉଛି ବିଜୁ ଜନତା ଦଳ, ଆଜି ଆହ୍ୱାନ ଦେଉଛି 314 ବ୍ଲକର ନିର୍ବାଚିତ ପ୍ରତିନିଧିମାନେ, ସରକାର ଏହାର ଜବାବ ଦିଅନ୍ତୁ।
କେତେ ବିରୋଧ, ଏଇ ଯେଉଁ ବିରୋଧ ପ୍ରଦର୍ଶନ କରାଯାଉଛି, ଏ ଯେଉଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରାଯାଉଛି, କେତେ ଅଧିକ ବ୍ୟାପକ କରାଯିବ?
ଦେଖନ୍ତୁ, ଗୋଟେ ସୁଚିନ୍ତିତ ଯୋଜନାରେ ବିଜେପି ସରକାର, ମୋହନ ସରକାର ଗଣତନ୍ତ୍ରକୁ ହତ୍ୟା କରିବାକୁ ଯାଉଛନ୍ତି, ସମ୍ବିଧାନକୁ ହତ୍ୟା କରୁଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ତଣ୍ଟି ଚିପି ଦେଉଛନ୍ତି ଏବଂ ହତ୍ୟା କରାଯାଉଛି। ଏବଂ ଏ ସମ୍ବିଧାନ ବିରୋଧୀ ବିଜେପି ସରକାର ବିରୁଦ୍ଧରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। 10 ଲକ୍ଷ ଟଙ୍କାର କ୍ଷମତା ବିଡିଓଙ୍କୁ ଦିଆଯାଉଛି ଚେୟାରମ୍ୟାନଙ୍କ ଠାରୁ ହଟେଇକି। ୟାଠାରୁ ବଡ଼ ନିର୍ଲଜ କଥା କିଛି ନାହିଁ। ଯେହେତୁ ବିଜେଡ଼ିର 90%ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଆମ ଅଧୀନରେ ଅଛି, ମୋହନ ସରକାର ଡରିକି ଏ କ୍ଷମତା ହସ୍ତାନ୍ତର କରୁଛି। 73rd ଆମେଣ୍ଡମେଣ୍ଟରେ ଏଇଟା କ୍ଷମତା ଦିଆଯାଇଛି ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ। ଏବଂ ମୋହନ ସରକାର ଯେଉଁ ଅନ୍ୟାୟ, ଅନୀତି, ଅବିଚାର କରୁଛନ୍ତି, ଦୃଢ଼ ଜବାବ ଦିଆଯିବ ବିଜୁ ଜନତା ଦଳ।
ଚିନ୍ମୟ ବାବୁ, ଆପଣଙ୍କୁ ଦଳ ତରଫରୁ ନୂଆ ସଭାପତିର ଦାୟିତ୍ୱ ଦିଆଗଲା ଏବଂ ଏହାପରେ ଗୋଟେ ବଡ଼ ସଭା ଯଦି ଆମେ କହିପାରିବା, ବଡ଼ ବିରୋଧ ପ୍ରଦର୍ଶନ କେତେ ମାତ୍ରାରେ ସଫଳ ହେବ ଏବଂ ଏହା କେତେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିପାରିବ ବୋଲି ଆପଣ ଭାବୁଛନ୍ତି?
ଗଣତନ୍ତ୍ରର ମୂଲ୍ୟବୋଧକୁ ଏମାନେ କେବେ ସମ୍ମାନ ଦେଇନାହାନ୍ତି। ଇଏ ଗୋଟେ ଆ ପଛରେ ବଡ଼ ଉଦ୍ଦେଶ୍ୟ ମସୁଦା ହେଲା କରପସନକୁ କିପରି ଭାବରେ ଲେଜିଟିମାଇଜ କରାଯିବ, ଭ୍ରଷ୍ଟାଚାରକୁ କୋଉଭଳି ଭାବରେ ବୈଧ କରାଯିବ। ଆପଣ ଜାଣିଛନ୍ତି, ଏମାନେ ବାବୁରାଜ ବିରୁଦ୍ଧରେ କହିକି ସରକାରକୁ ଆସିଥିଲେ, ଆଜି ବାବୁରାଜକୁ ପ୍ରୋତ୍ସାହନ ଦେଉଛନ୍ତି, ନିର୍ବାଚିତ ଜନପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରିବା ଚାହୁଁଛନ୍ତି। ଇଏ ଅଗଣତାନ୍ତ୍ରିକ, ଇଏ ଅସାମ୍ବିଧାନିକ, ଏଠି କରିବାକୁ ଦିଆଯିବ ନାହିଁ।
ଶୁଣୁଛନ୍ତି, ଗଣତନ୍ତ୍ରକୁ କ୍ଷୁଣ୍ଣ କରାଯାଉଛି ଏବଂ ଆପଣ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା, କଣ କହିବେ?
ଦେଖନ୍ତୁ, ପଞ୍ଚାୟତ ସ୍ତରରେ ତ୍ରିସ୍ତରୀୟ ପଞ୍ଚାୟତ ପ୍ରଥାରେ ଗଣତନ୍ତ୍ରକୁ ହତ୍ୟା ଚଳିବ ନାହିଁ। ଜାତିର ପିତା ମହାତ୍ମା ଗାନ୍ଧୀ, ଜନନାୟକ ବିଜୁ ବାବୁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିଥିଲେ, ଗାଁକୁ କାମ ମାକୁ ସମ୍ମାନ ଡାକରା ଦେଇଥିଲେ। କିନ୍ତୁ ମୋହନ ମାଝୀ ସରକାର ଏଠି ଗଣତନ୍ତ୍ରର ତଣ୍ଟି ଚିପୁଛି, ଏଠି ରାଜରାସ୍ତାରେ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ କରୁଛି ଏ ସରକାର। ଆଜ୍ଞା, ଏ ବିରୁଦ୍ଧରେ ଆମର ଲଢ଼େଇ ଚାଲିଛି, ଆଗାମୀ ସମୟରେ ଜାରି ରହିବ।
ନିଶ୍ଚିତ ରୂପରେ ବିରୋଧରେ ଲଢ଼େଇ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ପଞ୍ଚାୟତ ସ୍ତରରେ ଯେଉଁ କ୍ଷମତାକୁ କ୍ଷୁଣ୍ଣ କରୁଥିବା ଅଭିଯୋଗ ବିଜେଡି ଆଣୁଛି, ଏହା ବିରୁଦ୍ଧରେ ବିଜେଡି ଆଗକୁ ମଧ୍ୟ ପ୍ରୋଟେଷ୍ଟ କରିବ ବୋଲି ଗୋଟେ ପ୍ରକାର ସିଧାସଳଖ ଭାବରେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ତାଗିଦ କରିଛନ୍ତି ଏବଂ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ, ଏ ଦିଗରେ କେଉଁଭଳି ଭାବରେ କାର୍ଯ୍ୟ କରାଯାଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ଆନ୍ଦୋଳନକାରୀମାନେ ନିଶ୍ଚିତ ରୂପରେ ଏହା ଦାବି କରିଛନ୍ତି। ଆପଣଙ୍କୁ ସିଧାସଳଖ ଭାବରେ ବର୍ତ୍ତମାନ ଲୋୟର ପିଏମଜିର ଦୃଶ୍ୟ ଦେଖିବାକୁ ଚାହିଁବି।
ନିହାତି ଭାବରେ ଇଏ ଲୋୟର ପିଏମଜିରୁ ଲାଇଭ୍ ଚିତ୍ର ଯେମିତି ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମକୁ ଦେଖାଉଛନ୍ତି, ଏତେ ସଂଖ୍ୟାରେ ବିଜେଡି କର୍ମୀ ସେଠାରେ ଏକାଠି ହୋଇଛନ୍ତି।
ଏଇ ଲୋୟର ପିଏମଜିରେ ବର୍ତ୍ତମାନ।